ତାହେଲେ ଚାଲନ୍ତୁ ବର୍ତ୍ତମାନ ମଞ୍ଚକୁ ଇନଭାଇଟ୍ କରିବା ଆମ ପ୍ରଥମ 8 ଜଣ ସମ୍ପୂର୍ଣ୍ଣ ଲକ୍ଷ୍ମୀଙ୍କୁ। ଆଉ ସେମାନେ ହେଲେ ତୃପ୍ତି, ଜ୍ୟୋତ୍ସ୍ନାମୟୀ, ସୌମ୍ୟା, ଭାଗ୍ୟଶ୍ରୀ, ଶଶିକଳା, ମିତ୍ରାବ୍ଦି, ଗାୟତ୍ରୀ ଏବଂ ସୁପ୍ରିୟା କଳସ।
ଆଖିରେ ଆଖି ଲଢ଼େଇ ଦେଲୁ କନଫ୍ୟୁଜ ମୁଁ, ଉଲ୍କା ପଠା ଦିଲଟା କହେ ହବା ଉଡ଼ନ ଛୁ। ଓ ଆଖିରେ ଆଖି ଲଢ଼େଇ ଦେଲୁ କନଫ୍ୟୁଜ ମୁଁ, ଉଲ୍କା ପଠା ଦିଲଟା କହେ ହବା ଉଡ଼ନ ଛୁ।
ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା। ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା।
ଜଗିଥିଲେ ଯିଏ ଜଗିଥାଉ ଟେନସନ ନାନି, ଗୋଲକିପର ଥିଲେ କଣ ଗୋଲ ହୁଏନି?
ଯା।
ଗୋଲକିପର ଥିଲେ କଣ ଗୋଲ ହୁଏନି? ଗୋଲକିପର ଥିଲେ କଣ ଗୋଲ ହୁଏନି?
ହିରୋ ମାର୍କା ଖଣ୍ଡେ ହେଇଛୁ, ହାତକୁ ମୋର ଛୁଚୁ, ଛାତି ଭିତରେ ମୁଁ କଲିଂ ବେଲ ଡେଲି ତୁ ବଜେଇ ଦଉଛୁ।
ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଆମ ସମ୍ପୂର୍ଣ୍ଣ ଲକ୍ଷ୍ମୀମାନେ କେତେ ବଢ଼ିଆ ଭାବେ ଦଉଡ଼ି ଡିଆଁ କଲେ ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା ଆଜ୍ଞା, ସୌମ୍ୟା ମ୍ୟାଡ଼ାମ୍ ଜିତିଗଲେ। ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ। ବର୍ତ୍ତମାନ ଜଜେସ୍ ମାନଙ୍କ ପାଖକୁ ଯିବାକୁ ଚାହିଁବି। ଆରମ୍ଭ କରିବି ଆମେଲି ଅପା ଆପଣଙ୍କ ପାଖରୁ। ଏଇନା ଆପଣଙ୍କୁ ବିଲକୁଲ କମ୍ପ୍ଲେନ୍ କରିବାକୁ ଦେବିନି।
ନା ଲୋରି, ଏଗେନ୍ ମୁଁ ଏମାନେ ସବୁ ଯେଉଁ ଶାଢ଼ୀରେ ଯେଉଁ ସ୍କିପିଂ କରୁଥିଲେ, ମୁଁ ଇଚ୍ ଆଣ୍ଡ ଏଭ୍ରି ମୁମେଣ୍ଟରେ ଡରୁଥିଲି, କିଏ ପଡ଼ିଯିବେନି ତ, କିଏ ପଡ଼ିଯିବେନି ତ, କାହିଁ ଏଇଠି କାହାର ଗୋଡ଼ ଟିକେ ପ୍ରୋବ୍ଲେମ୍ ଅଛି, କାହାର ହାତ ପ୍ରୋବ୍ଲେମ୍ ଅଛି। ବଟ୍ ମୁଁ ଭାବିଲି ଯଦି ବାଇଚାନ୍ସ ପଡ଼ିଯିବେ, ବଟ୍ ସେମାନେ ବିଲକୁଲ ହିଁ ନ ପଡ଼ିକି ବହୁତ ବଢ଼ିଆ ସେ ଟାସ୍କଟାକୁ ବହୁତ ବଢ଼ିଆ ସେ କମ୍ପ୍ଲିଟ୍ କଲେ ଆଉ ବହୁତ ବଢ଼ିଆ ଲାଗିଲା ସମସ୍ତଙ୍କୁ ଦେଖିକି। ମୁଁ ବହୁତ ଏନ୍ଜୟ କରିଥିଲି ଏମାନଙ୍କୁ ଦେଖିକି। Thank you.
ବହୁତ ବହୁତ ଧନ୍ୟବାଦ। ଜିନା ଆପା।
ବହୁତ ବଢ଼ିଆ ଥିଲା। ଗୋଟେ ତାଳି ନିହାତି ସମସ୍ତଙ୍କୁ କହିବି, ସମସ୍ତଙ୍କ ପାଇଁ ନିହାତି ଗୋଟେ ତାଳି ଡିଜର୍ଭ କରୁଛନ୍ତି। ବହୁତ ବଢ଼ିଆ ଥିଲା। ସୌମ୍ୟା ମ୍ୟାଡ଼ାମ୍ ଡେଇଁ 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 ଡେଇଁ, ଏତେ ଷ୍ଟାମିନା କେଉଁଠି ଥିଲା? ଆଣ୍ଡ ଏପଟେ ଆସିବା ସୁପ୍ରିୟା ମ୍ୟାଡ଼ାମ୍, ସେ ଷ୍ଟାର୍ଟିଂରୁ ନନ୍ଷ୍ଟପ୍ ଡେଉଥିଲେ, ବଟ୍ ବୋଧେ ବହୁତ ଫାଷ୍ଟ ଡେଇଁ ଦେଲେ ଷ୍ଟାର୍ଟିଂରେ, ସେଥିପାଇଁ ଟିକେ 19-20 ଏପଟ ସେପଟ ହେଇଛି। ଯେମିତି ତୃପ୍ତିଙ୍କର ଗୋଡ଼ ବି ଠିକ୍ ନଥିଲା, ମ୍ୟାଡ଼ାମଙ୍କର କହୁଥିଲେ କି ଟିକେ ଖରାପ ଅଛି, ତାପରେ ବି ମୋତେ କିଛି ଫିଲ୍ ହେଲାନି ଯେ କେଉଁଠି ଗୋଡ଼ ଖରାପ ଅଛି। ଏପଟେ ଆମର ଶୁଭଶ୍ରୀ ମ୍ୟାଡ଼ାମ୍, ସେପଟେ ଜ୍ୟୋତ୍ସ୍ନା ମ୍ୟାଡ଼ାମ୍, କେହି କାହାଠୁ କମ୍ ନାହାନ୍ତି। ଏବଂ ଆସିବା ଆମେ ଭାଗ୍ୟଶ୍ରୀ ମ୍ୟାଡ଼ାମ୍, ସେପଟେ ଜ୍ୟୋତ୍ସ୍ନାମୟୀ ମ୍ୟାଡ଼ାମ୍, ସମସ୍ତେ ତାଙ୍କର ବେଷ୍ଟ ଏଫର୍ଟ ଦେଇଛନ୍ତି। ମିତ୍ରାବ୍ଦି ମ୍ୟାଡ଼ାମ୍ ହୁଅନ୍ତୁ, ଗାୟତ୍ରୀ ମ୍ୟାଡ଼ାମ୍, କ'ଣ ହେଲା, ମନ ଦୁଃଖ?
ସେକେଣ୍ଡ ଟାଇମ୍ରେ ମୋର ହାତ ସୋଲ୍ଡର ଉଠିଲାନି, ମାନେ ଗଲାନି। ଏତେ ଜୋର ପେନ୍ କଲା ଯେ ମୁଁ ମାନେ ଛନ୍ଦି ନଥିଲି, ସେଇଠି ରହିଗଲା, ମୋ ହାତଟା ଗଲାନି ପଛକୁ ଆଉ ବହୁତ ଜୋର ବଥା କରୁଛି।
ହଁ, କାହିଁକି ନା ଆପଣ ବହୁତ ଏନର୍ଜେଟିକ୍ ନା, ତ ସେଇଟା ଟିକେ ଫିଲ୍ ହେଲା ଯେ କାହିଁକି ଆପଣ ହାର ମାନିବା ଲୋକ ନୁହନ୍ତି। ହୁଏ ସେମିତି, କାହାର କେଉଁ ଦିନଟା ସବୁଠୁ ବେଷ୍ଟ ହେଇଯିବ, କାହାର ଲୋ ହେଇଯିବ, କାହାର କେତେବେଳେ କ'ଣ ହେବ ଆମେ ପ୍ରେଡିକ୍ଟ କରିପାରିବାନି। ବହୁତ ବଢ଼ିଆ ଥିଲା ଆପଣଙ୍କର ଟିମ୍ ଏଫର୍ଟ ଆଣ୍ଡ ସମସ୍ତେ ବଢ଼ିଆ କରିଛନ୍ତି। ଆଉ ସୌମ୍ୟା ମ୍ୟାଡ଼ାମ୍ ତ ସମସ୍ତଙ୍କୁ ପୁରା ଚମକେଇ ଦେଲେ। ଅନ୍ୟମାନେ କିଏ ଭାବିଥିବେ ଆମେ ଫାର୍ଷ୍ଟ ହେବୁ, ବଟ୍ ସିଏ ହେଇଗଲେ। ଗୋଟେ ଆପଣ ତାଳି। ସିରିୟସଲି ଏତେ ଏନର୍ଜେଟିକ୍ ପୁରା ଗୋଟେ, ମାନେ ମୁଁ ତାଙ୍କୁ ଦେଖୁଥିଲି ସେମ୍ ରିଦିମ୍ରେ ସେ ପୁରା ଡେଉଁଥିଲେ ଆଉ ସେଇଟାକୁ କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ କଲେ। ମୋତେ ବହୁତ ବଢ଼ିଆ ଲାଗିଲା।
ବହୁତ ବହୁତ ଧନ୍ୟବାଦ। ସ୍ମିତା ଆପା।
ବହୁତ ହି ବଢ଼ିଆ ସମସ୍ତେ କରିଛନ୍ତି। ଆଉ ହଁ ସୌମ୍ୟା ମ୍ୟାଡ଼ାମ୍, ଆପଣ ଆମକୁ ସରପ୍ରାଇଜ୍ ବଢ଼ିଆ ଭାବରେ କରିଛନ୍ତି। ମାନେ କନଷ୍ଟାଣ୍ଟ ଆପଣଙ୍କର ମାନେ ଚାଲିଥାଏ ସ୍କିପିଂ ଆପଣଙ୍କର, ଆପଣଙ୍କ ଏନର୍ଜିକୁ ମାନିବାକୁ ପଡ଼ିବ, ଆପଣଙ୍କ ଜୋସ୍କୁ ମାନିବାକୁ ପଡ଼ିବ। ଆଉ ତୃପ୍ତି ମ୍ୟାଡ଼ାମ୍, ଆପଣଙ୍କର ଟିକେ ପ୍ରୋବ୍ଲେମ୍ ଥାଇ ଗୋଡ଼ ଅସୁବିଧା ଟିକେ ହେଇଛି, ଷ୍ଟିଲ୍ ଦେନ୍ ଆପଣ ବଢ଼ିଆ ଚେଷ୍ଟା କରୁଛନ୍ତି। ସମସ୍ତଙ୍କ କିଛି ନା କିଛି ଗୋଟେ ଫିଜିକାଲ୍ ପ୍ରୋବ୍ଲେମ୍ ନିଶ୍ଚିତ ରହିବ, କାରଣ କନଷ୍ଟାଣ୍ଟ ଆପଣ ନିଜ ଟାସ୍କ ସବୁ ପ୍ରପରଲି କରୁଛନ୍ତି। ଟିକେ ତ ହେବ ଖୁଡ଼ଖାଡ଼ ଟିକେ, ସେଇ ଫାଇଟିଂ ସ୍ପିରିଟ୍ ନେଇକି ସମସ୍ତେ କରିଛନ୍ତି। ଆଉ ତୃପ୍ତି ମ୍ୟାଡ଼ାମ୍, ଗାୟତ୍ରୀ ମ୍ୟାଡ଼ାମ୍, ହଁ ଆମର ମିତ୍ରାବ୍ଦି ମ୍ୟାଡ଼ାମ୍, କ'ଣ ହେଇଥିଲା ହେଇଛି ମିତ୍ରାବ୍ଦି ମ୍ୟାଡ଼ାମ୍?
ନାଇଁ ମ୍ୟାଡ଼ାମ୍, ଗୋଡ଼ ଗଣ୍ଠିଟା ଫୁଲିଗଲା।
ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା, ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି ମ୍ୟାଡ଼ାମ୍, ବୁଝିପାରୁଛୁ।
ପେନ୍ ହେଉଛି ବହୁତ।
କିନ୍ତୁ ଆପଣ ଶଶିକଳା ମ୍ୟାଡ଼ାମ୍ ଆଉ ଭାଗ୍ୟଶ୍ରୀ ମ୍ୟାଡ଼ାମ୍ ବଢ଼ିଆ। ଆପଣ ଫାଇଟିଂ ସ୍ପିରିଟ୍ ମୋତେ ବହୁତ ବଢ଼ିଆ ଲାଗେ। ଆମ ଜ୍ୟୋତ୍ସ୍ନା ଭାଇ madam always sweet and cute. ଆପଣମାନେ ସମସ୍ତେ ବଢ଼ିଆ ଚେଷ୍ଟା କରିଛନ୍ତି। ଆଉ ଦିଲ ସେ କହିବି ଗୋଟେ ଜିନିଷ, ନାରୀର ଫାଇଟିଂ ସ୍ପିରିଟ୍ ନା ମାନିବାକୁ ପଡ଼ିବ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଏକ୍ସପର୍ଟ ଆଡଭାଇସ୍ ନେବାକୁ ଚାହିଁବୁ ପୁପି ଭାଇ।
ଏଇଟା ବହୁତ କଷ୍ଟ ଦେଖାଯାଉଛି, ଜଣାପଡ଼ୁଛି। ଏଇପଟେ ତୃପ୍ତି ମ୍ୟାଡ଼ାମଙ୍କର ଟିକେ ସ୍ପ୍ରେନ୍ ଅଛି ଗୋଡ଼ରେ, ଏଇପଟେ ଗାୟତ୍ରୀ ମ୍ୟାଡ଼ାମଙ୍କର ସୋଲ୍ଡର ଇସ୍ୟୁଜ୍ ଅଛି, ହାତ ଆପଣଙ୍କର ବୁଲୁନି। ମିତ୍ରାବ୍ଦି ମ୍ୟାଡ଼ାମ କହିଲେ ଆପଣଙ୍କର କ'ଣ ଅସୁବିଧା, ଗୋଟେ ଗଣ୍ଠିର ଇସ୍ୟୁଜ୍ ଆସିଛି। ବଟ୍ ଆପଣମାନେ ଆପଣଙ୍କର ବେଷ୍ଟ ଦେଇଛନ୍ତି, ଫାଇଟ୍ କରୁଥିଲେ, ଭଲ ଲାଗିଲା। ଅବଭିୟସଲି ଏଥିରେ ଆଉ କ'ଣ ମୁଁ ଏକ୍ସପର୍ଟାଇଜ ମାନେ ଏକ୍ସପର୍ଟ ଆଡ଼ଭାଇସ୍ ଦେବି, ଆମକୁ ଆଡ଼ଭାଇସ୍ ଦରକାର ଏଇଟା ଆମେ କେମିତି ରେଗୁଲାର। ବଟ୍ ଇଏ ଗୋଟିଏ ଯେଉଁଥିରେ କି ଆମ ଫିଟନେସ୍ ଲେଭେଲକୁ ଶୋ କରେ। ଆଉ ଆମେ ଯଦି କୋରୋନାର ଫେଜ୍ କ୍ରସ୍ କଲା ପରେ ଗୋଟିଏ ଜିନିଷ ଆମେ ଜାଣିଲେ, ହେଲ୍ଥ is actually wealth. ଆମ ଶରୀର ଆକ୍ଚୁଆଲି ହେଉଛି ଆମ ଅର୍ଥ। ଯଦି ଆମେ ଶରୀରକୁ ଠିକ୍ ରଖିବା ତାହେଲେ ସବୁ ଠିକ୍ ରହିପାରିବ। ଏଇ ଟାସ୍କ ମାଧ୍ୟମରେ ଆମେ ରିଏଲାଇଜ୍ କରୁଛେ ଯେ ଏଇଭଳିଆ ଫିଟନେସ୍ ଆମ ଜୀବନରେ ଗୋଟେ ରୁଟିନ୍ ଭାବରେ ଅଳ୍ପ ହଉ ବେଶୀ ହଉ, କିନ୍ତୁ ଆପଣମାନେ ଏତେ ଘରେ କାମ କରନ୍ତି ଯେ ଆପଣମାନଙ୍କୁ ଦରକାର ନାହିଁ, ଆମମାନଙ୍କୁ ଦରକାର। ସୋ thank you, ଆପଣମାନେ ଏଫର୍ଟ ଦେଲେ, ଏତେ ସୁନ୍ଦର ଭାବରେ ଏ ଟାସ୍କକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କଲେ।
ବହୁତ ବହୁତ ଧନ୍ୟବାଦ। ଏବଂ ମ୍ୟାଡ଼ାମ ମାନେ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଶାଢ଼ୀରେ ଆପଣମାନେ ଏତେ ପ୍ରପର ସ୍କିପିଂ କରୁଥିଲେ, ଦଉଡ଼ି ଡିଆଁ କରୁଥିଲେ, ଗୋଟେ ଜୋରଦାର ତାଳି ହେଇଯାଉ ମ୍ୟାଡ଼ାମ ମାନଙ୍କ ପାଇଁ। ବହୁତ ବହୁତ ଶୁଭେଚ୍ଛା ଦେବି ଏବଂ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଆପଣମାନେ ଯାଇ ନିଜ ନିଜ ଆସନରେ ବସିକି ରିଲାକ୍ସ କରନ୍ତୁ। ତାହେଲେ ଚାଲନ୍ତୁ ବର୍ତ୍ତମାନ ମଞ୍ଚକୁ ଇନଭାଇଟ୍ କରିବା ଆମ ପ୍ରଥମ 8 ଜଣ ସମ୍ପୂର୍ଣ୍ଣ ଲକ୍ଷ୍ମୀଙ୍କୁ। ଆଉ ସେମାନେ ହେଲେ ତୃପ୍ତି, ଜ୍ୟୋତ୍ସ୍ନାମୟୀ, ସୌମ୍ୟା, ଭାଗ୍ୟଶ୍ରୀ, ଶଶିକଳା, ମିତ୍ରାବ୍ଦି, ଗାୟତ୍ରୀ ଏବଂ ସୁପ୍ରିୟା କଳସ।
ଆଖିରେ ଆଖି ଲଢ଼େଇ ଦେଲୁ କନଫ୍ୟୁଜ ମୁଁ, ଉଲ୍କା ପଠା ଦିଲଟା କହେ ହବା ଉଡ଼ନ ଛୁ। ଓ ଆଖିରେ ଆଖି ଲଢ଼େଇ ଦେଲୁ କନଫ୍ୟୁଜ ମୁଁ, ଉଲ୍କା ପଠା ଦିଲଟା କହେ ହବା ଉଡ଼ନ ଛୁ।
ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା। ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା।
ଜଗିଥିଲେ ଯିଏ ଜଗିଥାଉ ଟେନସନ ନାନି, ଗୋଲକିପର ଥିଲେ କଣ ଗୋଲ ହୁଏନି, ଗୋଲକିପର ଥିଲେ କଣ ଗୋଲ ହୁଏନି, ଗୋଲକିପର ଥିଲେ କଣ ଗୋଲ ହୁଏନି।
ହିରୋ ମାର୍କା ଖଣ୍ଡେ ହେଇଛୁ, ହାତକୁ ମୋର ଛୁଚୁ, ଛାତି ଭିତରେ ମୁଁ କଲିଂ ବେଲ ଡେଲି ତୁ ବଜେଇ ଦଉଛୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।